ହ୍ୟାଲୋ ଗାଇସ୍, ମୁଁ କନ୍ଧମାଳ ରାଇଡ଼ର। ଆଉ ସବୁ ଭଲ ତ? ମୁଁ 2-3 ଦିନ ହେଲା ଜି ଉଦୟଗିରିରେ ଥିଲି। ଆଜି ମୁଁ ମୋ ଗାଁକୁ ଯାଉଛି। ତ ମୁଁ ସକାଳୁ ସକାଳୁ ଏବେ ବାହାରି ସାରିଲିଣି। ଥଣ୍ଡା ବି ଲାଗୁଛି, ମେଘୁଆ ପାଗ। ଆମ ଏରିଆରେ ଏତେ ଥଣ୍ଡା ନାହିଁ ଯେତିକି ଉଦୟଗିରିରେ ଥଣ୍ଡା ହେଉଛି। ଦେଖୁଥିବେ, ପୁରା କୁହୁଡ଼ି ହେଇଯାଉଛି, କୁହୁଡ଼ି ପୁରା ଉଠଉଛି ଏବେ ପୁରା। ଭାଇ, ହେଲମେଟ ପାଣି ପାଣି ହେଇସାରିଲାଣି। ଆଏ ରାସ୍ତା ପୁରା ଓଦା, ବର୍ଷା ହେଇକି ଛାଡ଼ିଲା ଭଳିଆ ହେଇଛି, କିନ୍ତୁ ବର୍ଷା ହେଇନି। ପୁରା କୁହୁଡ଼ି ସେମିତି କରିଦେଇଛି, ବହୁତ ଜୋରସେ କୁହୁଡ଼ି। ପାଖକୁ ଆସିଲେ ଜଣା ପଡୁନି, ଟିକେ ଦୂର ବାଟରେ ତ ଭାଇ କିଛି ବି ଦେଖାଯାଉନି, ସେମିତି ଭଳିଆ କୁହୁଡ଼ି ହେଇଛି। ଡିଷ୍ଟାନ୍ସ ହେଇଗଲେ। ପାଗ ପୁରା ଥଣ୍ଡା ଲାଗୁଛି ଭାଇ, କାଶ୍ମୀରରେ ରହିଲା ଭଳିଆ ଫିଲ୍ ହଉଛି। ଓହୋ, ଭାଇମାନେ ଦେଖୁଥିବେ, ଏଇଠି ଯେହେତୁ ନଦୀଟା ଅଛି, ସବୁ ସକାଳୁ ସକାଳୁ ଆସିଛନ୍ତି ବ୍ରସ୍ ଫ୍ରସ୍ କରି ଯିବା ପାଇଁ। ଭାଇ, ଗାଁ ଗହଳି ଲାଇଫ୍ ଏଇଟା ହିଁ ମସ୍ତ। ବାହାରକୁ ଯିବ, ଶାନ୍ତିରେ ଗାଧା ବାଧା ଯାହା ହେବା କଥା ହେଇକି ଆରାମସେ ରହିବ। ଯେଡ଼େ ବି ଫିଲ୍ ସାଙ୍ଗସାଥି ଏଠି। ଏଇଠୁ ହେଉଛି ବାଲିଗୁଡ଼ା 45 କିଲୋମିଟର ଆଉ ରାଇକିଆ 6 କିଲୋମିଟର। ତ ରାଇକିଆ ଅଲମୋଷ୍ଟ ଆମେ ପହଞ୍ଚି ଆସିଲୁଣି, ଆଉ 6 କିଲୋମିଟର ଅଛି। ଯଦି ଆମେ ରାଇଟ୍ ସାଇଡ଼୍ ଯାଇଥାନ୍ତୁ, ବାବୁରିଆ ଏଇ ଫୁଲବାଣୀ ପହଞ୍ଚି ହେବ, କିନ୍ତୁ ଆମର ବାଲିଗୁଡ଼ା ଯିବାର ଅଛି। ଫାଇନାଲି ଆମର ରାଇକିଆ ଏଣ୍ଟ୍ରି ହେଉଛି। ଏଇଟା ଦେଖୁଥିବେ ପ୍ରପର ରାଇକିଆ ମାର୍କେଟ। ଯେହେତୁ ସକାଳ ଟାଇମଟା, ଏତେ ଗହଳି ବି ନାହିଁ। ଏଇଟା ପେଟ୍ରୋଲ ଟାଙ୍କି।
ଯୋଉ ଭାଇଙ୍କୁ ମୁଁ ଭେଟିଲି, ତାଙ୍କ ପରିଚୟ ଦେବାକୁ ପଡ଼ିବନି, ଥରେ ଦେଖିଦିଅ।
ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ବି ଭଲରେ ଅଛି। ଆଉ ଭାଇଙ୍କୁ ଭେଟିଲି, ବହୁତ ଖୁସି ଲାଗିଲା, ଯେ କି କନ୍ଧମାଳ ରାଇଡର ନାମରେ ପରିଚିତ ହେଉଛନ୍ତି। ଭାଇକୁ ସପୋର୍ଟ କରନ୍ତୁ ଆଉ ଭାଇଙ୍କ ଦ୍ୱାରା ବି ମୋତେ ସପୋର୍ଟ କରନ୍ତୁ, ଏତିକି ଏକା ବହୁତ ଖୁସି ଲାଗୁଛି।
ଭାଇଙ୍କ ଦ୍ୱାରା କୁହନି, ତମେ ତ ଆଗରୁ ହିଁ ଷ୍ଟାର।
ନାଇଁ ଭାଇ, ଯାହା ହେଲେ ବି ବଡ଼ ଭାଇ ନା।
ଆଉ ଜଣଙ୍କୁ ମୁଁ ଦେଖେଇଦେବି, ଯିଏକି ଇନଷ୍ଟା।
ହେ ଗାଇସ୍, ଗୁଲେ ଲଗୁରି ଜେଡ଼େ ଜହାରି। ଆଉ ମତେ ତ ବହୁତ ଜଣ ଜାଣିନଥିବ ଆଉ ବହୁତ ଜଣ ବି ଜାଣିଥିବ, କୋଇ ବ୍ଲଗର ନାଁରେ ପରିଚିତ। ଭାଇ ଏବେ ବହୁତ ଟ୍ରେଣ୍ଡିଂରେ ଚାଲୁଛନ୍ତି କି କନ୍ଧମାଳରେ କନ୍ଧମାଳ ରାଇଡର, କନ୍ଧମାଳ ରାଇଡର, ଯୁଆଡ଼େ ଯାଉଛନ୍ତି କନ୍ଧମାଳ ରାଇଡର, କନ୍ଧମାଳ ରାଇଡର। ତ ଆମେ ବି ଜାଣିପାରିଲୁ କି ଯେ କନ୍ଧମାଳ ରାଇଡର ଆସୁଛନ୍ତି ବୋଲି, ତ ଆମେ ଆସିକି ମାଞ୍ଜାମା ଛକରେ ଭେଟିଲୁ। ଆଉ ଭାଇଙ୍କୁ ସପୋର୍ଟ କରୁଛ କର, ଆଉ ଆମକୁ ବି ସପୋର୍ଟ କର, ଯେମିତିକି ଆମେ କନ୍ଧମାଳର ନାଁକୁ ଟିକେ ଉଚ୍ଚ ଜାଗାରେ ରଖିପାରିବୁ। ଧନ୍ୟବାଦ ଗାଇସ୍।
ତାପରେ ଭାଇଙ୍କୁ କହିବି, ଭାଇ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
Hello guys.
ଭାଇ ମୋ ପାଇଁ ଆସିନାହାନ୍ତି, ଅସଲି ଭାଇ ତିମୋତି ଭାଇ ପାଇଁ ଭାଇ ଆସନ୍ତି। ଭାଇକୁ ଭେଟିକି କଣ କେମିତି ଲାଗିଲା କହିଦିଅନ୍ତୁ।
ଭଲ ଲାଗିଲା, ଆଉ ତାଙ୍କ ସହିତ ତମକୁ ଦେଖିକି ବି ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଦେଖିବି ବୋଲି। ଆଉ ଭାଇଆଙ୍କରକୁ ସପୋର୍ଟ କର।
ତିମୋତି ଭାଇଙ୍କୁ ତ ଭେଟିକି ଆମେ ଯାଉଛୁ। ଗୁଞ୍ଜିଗୁଡ଼ାରେ ଏବେ ଆମେ ପହଞ୍ଚିଛୁ। ତ ଭାଇଙ୍କୁ ଭେଟିକି ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ ଆଉ ଗୋଟେ କୁଇକ୍ ବ୍ଲଗର ଭାଇ ବି ବଢ଼ିଆ। ରେଡି ରେଡି ଭାଇମାନେ କଲେଜ ଯାଉଛନ୍ତି। ହାଏ ବ୍ରୋ, ଭଲ ଅଛ? ଆସୁଛି। ହଁ, ଆରେ ଆରେ, ଛୋଟ ଭାଇ ଭଲ। କିଏ? ଓହୋ ବାବୁ, ଭଲ ଅଛୁ? ଆମେ ଫାଇନାଲି ନୂଆ ଗାଁରେ ପହଞ୍ଚିଲୁ। ନୂଆ ଗାଁ ମାର୍କେଟ ଦେଖିଦିଅ ଭାଇ। ଓଇ। ଓହୋ, ଭାଇମାନେ କହୁଛନ୍ତି କନ୍ଧମାଳ ରାଇଡର। ଯାହା ବି ହଉ ଧାଉଁଛନ୍ତି, ବହୁତ ଖୁସି ଲାଗୁଛି। ତମମାନଙ୍କ ପାଇଁ ହିଁ ମୋତେ ଚିହ୍ନୁଛନ୍ତି। ତମମାନେ ଭିଡ଼ିଓ ଦେଖି ଦଉଛ, ସେୟାର କରିଦଉଛ କହିକି ଭାଇ ଇନଷ୍ଟାରେ ଜାଣିପାରୁଛନ୍ତି। ଭାଇମାନେ, ଫୁଲ୍ ସପୋର୍ଟ କର। ଓହୋ, ଆମେ ଛକ ପହଞ୍ଚି ସାରିଲୁ, ଯୋଉଟାକି ଲେଫ୍ଟ ସାଇଡ୍ ଯଦି ଆମେ ଯିବୁ ଦାରିଙ୍ଗବାଡ଼ି। ଆଉ ଫୁଲ୍ କୁହୁଡ଼ି ହଉଛି ଭାଇ। ଓଇ। ଏଇଠୁ ହଉଛି ବାଲିଗୁଡ଼ା ଆଉ 10 କିଲୋମିଟର। ବର୍ଷା ବି ପୁରା ହଉଛି। ତ ଫାଇନାଲି ଆମର ବାଲିଗୁଡ଼ା ଏଣ୍ଟ୍ରି ହେଲା। ଇଆଡ଼େ ଭାଇ ବର୍ଷା ହଉଛି। ରେଡି ରେଡି ଦେଖୁଥିବେ ରିଆକ୍ସନ ଭାଇ। ବୁଲରରେ ଫାର୍ଷ୍ଟ ଟାଇମ୍ ବ୍ୟାକ୍ କରିକି ଆସୁଛନ୍ତି। ଓହୋ, ସ୍କୁଲ ପିଲାମାନେ, ଭାଇମାନେ ମୋର ଏକ୍ସାଇଟେଡ୍। ଦେଖ ଭାଇ, ଗାଡ଼ିର ଭାଇମାନଙ୍କର ବୁଲରରେ ପୁରା ଆସିଲେ।
ହେଲମେଟ ଟିକେ ଖୋଲ ଭାଇ। ପଳେଇଲେ ଭାଇ। ରାଜା ଗୋଟେ ଉଠେଇଦେଲେ ମୋ ପାଖରେ ମୋବାଇଲ ଆଉ କ୍ଲିୟର ଆଉ କଣ?
ତ ଭାଇମାନେ ଆସିଲେ, ଫଟୋ ଉଠେଇକି ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଯାଉଛି ଭାଇ। ଓହୋ, ଗାଡ଼ି ଗୁଡ଼ାକ ଦେଖ ଭାଇ, ବାଲିଗୁଡ଼ାରେ ବି ଜାମ୍ ହେଇଗଲାଣି। ଏଇଟା ହଉଛି ବାଲିଗୁଡ଼ା ବସ୍ ଷ୍ଟାଣ୍ଡ, ଯୋଉଟାକି ରାଇଟ୍ ସାଇଡ଼ରେ ଅଛି। ଓହୋ। ଓ ଭାଇ। ପାଗଟା ପୁରା 2 ଦିନ ଠିକଠାକ ଥିଲା, ବଢ଼ିଆ ଖରା ହଉଥିଲା। ଯାଅ ଭାଇ, ଇଣ୍ଡିକେଟର ତ ଦେଇକି ଆଟଲିଷ୍ଟ କାଟ।
ଭଲ ଅଛ ଭାଇ?
ରଖିଦେଇଥିଲୁ, ଦେଖ ପ୍ରୋବ୍ଲେମ୍।
କୁଆଡ଼େ ଯାଉଥିଲ ଭାଇ?
ଭାଇ, ବର୍ଷା ବି ଇଆଡ଼େ ଜୋରସେ ହଉଛି। ତ ଆମେ ଫାଇନାଲି କୁର୍ତ୍ତମଗଡ଼ରେ ଆଜି ପହଞ୍ଚିଲୁ ଏବେ। ତ ଫାଇନାଲି ଆମେ କୁର୍ତ୍ତମଗଡ଼ରେ ପହଞ୍ଚିଲୁ। ଆଜି ହେଉଛି ଏଇଠି ହାଟ ଦିନ। ଦେଖୁଥିବ, ସାମାନ ଗୁଡ଼ାକ ପୁରା ଖୋଲା ହେଇନି, ଖୋଲୁଛନ୍ତି ଏବେ ଏବେ। ଆଉ ଯଦି ଟିକେ ଲେଟ୍ କରି ଆମେ ଆସିଥାନ୍ତୁ ଆଜି ଭାଇ, ଏଇଠି ଗହଳି ଦେଖି ଦେଇଥାନ୍ତୁ, ହାଟ ଦିନରେ କେମିତି ଗହଳି ଥାଉଛନ୍ତି। ତ ଏଇଟା କୁର୍ତ୍ତମଗଡ଼ ମାର୍କେଟ ଦେଖୁଥିବ।
ବର୍ଷା ଏବେ ହିଁ ଛାଡ଼ିଲା, ଯେହେତୁ ଆମେ ଟିକେ ଭିଡ଼ିଓ ବନେଇ ପାରିଲୁ, ନହେଲେ ପୁରା ବାଲିଗୁଡ଼ାଠୁ ଧୁମ୍ ବର୍ଷା ଭାଇ, ବହୁତ ବର୍ଷା ହେଉଥିଲା। ବର୍ଷା ମାଡ଼ ଖାଇ ଖାଇ ଆମେ ଆସୁଛୁ ଏବେ। ଛୋଟ ବାବୁମାନଙ୍କର ରିଆକ୍ସନ୍ ଦେଖୁଥିବ, ପୁରା ବୁଲିକି ଦେଖୁଛନ୍ତି ଗାଡ଼ିକୁ। ଆମର ତୁମୁଡ଼ିବନ୍ଧ ପହଞ୍ଚି ସାରିଲୁଣି। ଏଇଟା ଆମର କଲେଜ, +2 କଲେଜ। +3 ପିଲା ସବୁ କଲେଜ ଯାଉଛନ୍ତି, ସବୁ କ୍ଲାସମେଟ୍ ଜାଣିଛନ୍ତି ମୋତେ। ଏଇଟା ଦେଖୁଥିବେ ଯୋଉଟାକି ରାମପୁର ଛକ। ରାଇଟ୍ ସାଇଡ଼୍ ଯଦି ଯିବା ରାମପୁର ଯିବା। ଭାଇ ଖାଲ ଢିପ ତ ଭାଇ, ଭଲ ଭଲ। ଛାଡ଼ ନା, ଧନ୍ଦା ଚଲେଇଲୁ। ଓହୋ, ଯାହା ବି ହଉ, ଇଆଡ଼େ ଟିକେ ଖରା ହଉଛି। ବଡିରେ ଟିକେ ବାଜିଲେ ଭାଇ ବଢ଼ିଆ ଲାଗୁଛି, କାରଣ ପୁରା ହାତ ଗୁଡ଼ା ପୁରା କୁହୁଡ଼ିରେ ତ କୁହୁଡ଼ି ଖାଇ କୁହୁଡ଼ି ହେଇ ଆସୁଥିଲୁ, ଆଉ ଅଧାରୁ ତ ବର୍ଷା ହେଲା ବାଲିଗୁଡ଼ାଠୁ। ଦେଖୁଥିବ, ଏଇଟା ତୁମୁଡ଼ିବନ୍ଧ ମାର୍କେଟ। ତ ଫାଇନାଲି ମୋର କୋଟଗଡ଼ ପହଞ୍ଚି ସାରିଲୁଣି, ଆଉ 1 କିଲୋମିଟର ଖଣ୍ଡେ ଅଛି। ଭାଇ, ନିଜ ଏରିଆ ପହଞ୍ଚିଲା ପରେ ଯୋଉ ଖୁସି ଲାଗୁଛି, କାରଣ ଆଗରୁ ଆମେ ଯାଇଥିଲୁ ରିଲେଟିଭ୍ ଘରକୁ, ଏବେ ନିଜେ ବୁଲିବା ପାଇଁ ଯାଇଥିଲୁ, ବାହାରେ ବାହାରେ ରହିଥିଲୁ 3-4 ଦିନ। ତ ଆମର ଆଗରୁ କେବେ ବି ଏକ୍ସପିରିଏନ୍ସ ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ଯେତେବେଳେ ବୁଲାବୁଲି ସାରିକି ନିଜ ଗାଁକୁ ଆସୁଛ, ବଢ଼ିଆ ଖୁସି ମିଳୁଛି। ଆଉ ଗାଁରେ ବି ଟିକେ ରହିବା ମଜା ଅଲଗା। ଭାଇ, ବଢ଼ିଆ ଲାଗୁଛି। ଘରେ ବି ୱେଟ୍ କରିଥିବେ, ଫୋନ୍ କରୁଥିଲେ କେତେବେଳେ ବାବୁ ପହଞ୍ଚିବ କହିକି। କୋଟଗଡ଼ ଭାଇ କଲେଜ ପିଲାମାନଙ୍କ ରିଆକ୍ସନ୍ ଦେଖି ଦେଇଥାନ୍ତି। ଟାଇମ୍ ହେଇଗଲା, ସବୁ ସ୍କୁଲ ଭିତରକୁ ପଳେଇଲେଣି, କଲେଜ ବି କଲେଜ ଭିତରେ ସବୁ ଥିଲେ। ଗାଡ଼ିରେ ଟିକେ ପାଣି ମାରିଦେଇ ଏକାଥରେ ପଳେଇବା। ତ ଆମେ ଗାଡ଼ିରେ ପାଣି ମାରିଲୁନୁ, କାରଣ ଅଟୋ ଧୁଆ ଚାଲିଥିଲା, ଲେଟ୍ ହେଇଥାନ୍ତା। ତ ପଳଉଛୁ ଘରକୁ ବି, ଘରେ ବି ୱେଟ୍ କରିଛନ୍ତି। ଆଉ ଯାଇକି ଆମେ ଆସିବୁ, ସବୁ ଲଗେଜ ବି ଧରିଛୁ, ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଆଇବୁ, ପୁରା ଓଦା ବି ହେଇଛୁ। ତ ଏଇ ଭାଇମାନେ କୋଟଗଡ଼ ମାର୍କେଟ ଫାଇନାଲି ଭାଇ ପହଞ୍ଚି ସାରିଲୁ କୋଟଗଡ଼ ମାର୍କେଟ ଆମ ଏରିଆକୁ। ଭାଇ, 3-4 ଦିନ ବାହାରେ ରହିଲା ପରେ ବି ନିଜ ଏରିଆକୁ ଆସିଲେ ଟିକେ ନୂଆ ନୂଆ ଲାଗେ। ତ ସେଇଟା ମୋର ଏକ୍ସପିରିଏନ୍ସଠୁ କହୁଛି। ଆଗକୁ ଟିକେ ଯିବା, ଆମେ ଲେଫ୍ଟ ସାଇଡ଼୍ ଯିବା କଥା ଘରକୁ। ତ ଆଗରେ ଆମର ଦୋକାନ ଅଛି, ଦୋକାନକୁ ଟିକେ ଯିବା। ଆରେ ଆରେ ଆରେ, ତ ଦେଖୁଥିବେ ଆମ ଏରିଆର ଗହଳି।
ଭାଇ, ହାଟ ଦିନ ହେଲେ ତ ଭାଇ ବହୁତ ଗହଳି ହେଉଛନ୍ତି, କିନ୍ତୁ ଏବେ ହାଟ ଦିନ ନାହିଁ ଆଜି, ନହେଲେ ଗହଳି ଅଲଗା ପ୍ରକାର ଥାଉଛନ୍ତି, ଯେଉଁଟାକି ଆମର ମଙ୍ଗଳବାର ଦିନ ହାଟ ଥାଉଛି। ତ ଘରକୁ ବି ଯିବାର ଅଛି।
ଫାଇନାଲି ମୁଁ ଘରକୁ ପହଞ୍ଚିଲି, ପୁରା ଅଦା ହେଇଯାଇଛୁ। ଆଉ ଯେମିତିଆ ବି କଣ୍ଟେଣ୍ଟ ଦରକାର, ପ୍ଲିଜ୍ କମେଣ୍ଟରେ ଜଣାଅ। ମୁଁ ଆଉ ଯେଉଁ ଯେଉଁ ପ୍ଲେସ୍କୁ ମୁଁ କନ୍ଧମାଳର ଜାଣିନି, ସେଇ ପ୍ଲେସ୍କୁ ଯିବା ପାଇଁ ଚାହୁଁଛି, ତ କମେଣ୍ଟରେ ଜଣେଇ ଦିଅ କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ଲେସ୍ ଅଛି, ତ ମୁଁ ନିଶ୍ଚୟ ଯାଇକି ବ୍ଲଗ୍ ପକେଇବି। ଆଉ ଭାଇକୁ ଦିଲ ସେ ସପୋର୍ଟ କର, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Bye, take care.
Yeah.